ତ ସତାସଙ୍କୁ ଆମେ ତ ଇଏ କାନ୍ଦୁଛୁ, ଆମ ପରିବାର ତ ପୁରା କାନ୍ଦୁଛୁ। ଆମର ତ ପୁଅ ଦରକାର ବୋଲି ମୁଁ ଘରେ ଗର୍ଜନ କରୁଛି, ମୋ ପୁଅ ଦରକାର, ଝିଅ ଜୀବିତ ଦରକାର। ମୁଁ କ'ଣ କରିବି, କ'ଣ କରିବି, ମୁଁ କ'ଣ କହିବି ଆପଣଙ୍କୁ, କ'ଣ କହିବି? ଆଉ ଶେଷ ଫୋନ୍ ମୋର ସଦାବେଳେ ସନ୍ଧ୍ୟାବେଳେ ତ ପ୍ରାୟ ଟାଇମ୍ ଫୋନ୍ କରେ। ମୁଁ କହିଲି, ଆରେ ବାପା, ସେ ତ ଜମ୍ମୁ କାଶ୍ମୀର, ସେଠି ଏମିତି ଶତ୍ରୁ ଫତ୍ରୁ ଜୋର ଥିବେ। ନାଇଁ ବାପା, ଜମ୍ମୁରେ ସିନା, କାଶ୍ମୀରରେ ସେମିତିକା କେହି ଶତ୍ରୁ ଫତ୍ରୁ ସେମିତି ନାହାନ୍ତି, ଭଲ ପରିବେଶ ସେମିତିକା। ଆଉ ଆରେ ମୋ ପୁଅ, ଆଉ ସେ ଜମ୍ମୁରେ ତ ଚଦର ଅଛି, ଆଉ ଚଦର ଗୋଟେ ମୋ ପାଇଁ ଗୋଟେ ଭଲ କରି ଚଦରଟା ଆଣିବି, ଭାରି ଖୁସି। ହଁ, ଚଦରଟି ମୋ ପାଇଁକା ଗୋଟେ ଚଦର ଆଣିବି। ଆତଙ୍କବାଦୀ ଦମନ ପାଇଁକା ସରକାର ଦୃଢ଼ ଇଏ ଅନୁଷ୍ଠାନ ଗ୍ରହଣ କରିବେ, ଆତଙ୍କ କେମିତି ମରିବେ, ସେଥିପାଇଁ ସରକାର ପଦକ୍ଷେପ ନେବେ। ଗର୍ବ ଅନୁଭବ ତ ସମସ୍ତେ କହୁଛନ୍ତି ଗର୍ବ କଥା, କିନ୍ତୁ ମୁଁ ଚାହୁଁଛି ମୋ ପୁଅ ସାହିତ୍ୟ କେମିତି ଜୀବିତରେ ଆସୁ, ମୋର ସେ ଚିନ୍ତା ରହିଛି, ମୋ ପୁଅକୁ କେମିତି ମୁଁ ଜୀବିତରେ।